ହାପି ବାର୍ଥଡେ ପତାକା। ଆଜ୍ଞା, ବିଜେପିକୁ 41 ପୁରିକି 42 ଚାଲିଲା, ତେଣୁ ଏଇ ଖୁସିରେ ଗୋଟେ ଉଡ଼େଇ ଦବା। ଆଉ ନା ମ ରୁହ, ତମେ କ'ଣ ଉଡ଼େଇବ ବା? ଉଡ଼େଇବାକୁ କ'ଣ ତାଙ୍କ ଲୋକ ନାହାନ୍ତି ନା କ'ଣ? ଦେଖୁନାହାନ୍ତି କେତେ ନେତା ଏକାଠି ହେଲେଣି। ହେଇ ପତାକା ବି ରେଡି ହେଲାଣି। ଆମ ସଭାପତି ସମୀର ଭାଇ ବି ଆମର ପତାକା ଉଡ଼େଇବାକୁ ପ୍ରସ୍ତୁତ ହେଇଗଲେଣି। ତେଣୁ ସାବଧାନ। ହଁ ଭାଇନା, ଟଣାଟଣି କରିକି ପତାକାଟାକୁ ଟିକେ ଭଲିକି ଉଡ଼େଇଲେ। ଗଲା କଥା ତ ଗଲାଣି, 24 ବେଳକୁ ଯେମିତି ଏଇଟା ଓଡ଼ିଶା ଆକାଶରେ ଫରଫର ହେଇକି ଉଡ଼ୁ। ହେ ଭାଇ, ଆଲୋ ଇଏ ଡୋର ଖୋଲୁନି ନା କ'ଣ? ନା ମ ଖୋଲୁନି, ସେ କୋଉଠୁ ତାଳି ପଇଲାଣି, ହେଲେ ଆକାଶରୁ ଏଯାଏଁ ଫୁଲ ଖସୁନି। ନା ମ ଲାଗୁଛି ଗଣ୍ଠି ମାଇଲା ବାଲା ଲୋକ ଟିକେ ବଳ ଖଟେଇକି ଗଣ୍ଠିଟାକୁ ମାରି ଦେଇଛନ୍ତି। ଆଉ ମାନେ ଜବର ଗଣ୍ଠିଟା ମାରି ଦେଇଛନ୍ତି ଯେ ସଭାପତି ବି ସେ ଗଣ୍ଠି ଖୋଲି ପାରୁନାହାନ୍ତି। ହଇରେ ନାରାୟଣ, ଏଇନେ ତାହେଲେ କ'ଣ ହବ? ନା ମ ହବ ଆଉ କ'ଣ, ତମେ ବି ଏତେ ବ୍ୟସ୍ତ ହେଲେ ଚଳିବ କି? ଏଇ ପାଇଁ ଆଉ ଜଣେ କିଏ ସାର୍ ଆମର ଗଣ୍ଠି ଖୋଲିବାକୁ ଆଇଲେଣି, ଏଇନେ ଖୋଲିବ। ଆଉ କି କଥା, ପାର୍ଟି ସେଣ୍ଟ୍ରାଲ ପାୱାରଟି ଖେଳ ନାଗିଛି ନା କ'ଣ? କାଇଁ ଦେଖି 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 ପତାକାକୁ ଦେଖି। ଆଲୋ ହେଇ, ଇଏ ଖୋଲିବ କ'ଣ, ଇଏ ତ ଓଲଟା ଖସିଲାଣି। ସତରେ ଇଏ ଗଣ୍ଠି ମାଇଲା ବାଲାଙ୍କୁ ମାନିବାକୁ ପଡ଼ିବ। ଦେଖୁଛ, ନବୀନ ବାବୁ ଗାଦିଟାକୁ ଏମିତି ଗଣ୍ଠି ପକେଇ ରଖିଛନ୍ତି ଯେ 22 ବର୍ଷ ହେଲାଣି ତାକୁ କେହି ଖୋଲି ପାରୁନାହାନ୍ତି। ଆପଣ ନିଜ ଗଣ୍ଠିଟାକୁ ଟିକେ ହାଲକେଇକି ବାନ୍ଧିବେ ନା ଆଉ, ନିଜ ଗଣ୍ଠିଟାକୁ ଏମିତି ଟାଇଟ୍ କରିଦେଇଛ ଯେ ସଭାପତି ବି ଖୋଲି ପାରୁନାହାନ୍ତି। ଆ ନା ମ ନାରାୟଣ, ତୁ ବି ଏତେ ଆଉ ଟେମ୍ପର ଖାଆନି। କିରେ, ସମୀର ଭାଇନା ତ ଆମର କୁଲି ପତାକାଟାକୁ ତଳକୁ ଆଣିକି ଖୋଲିକି ଉଡ଼େଇଲେଣି, ତାଙ୍କ ନେତା ବି ତାଳି ମାରିକି ସ୍ଲୋଗାନ ପକେଇଲେଣି। ତାଙ୍କର ତ କିଛି ହେଇନି, ତୋର କାହିଁକି ଏତେ ଅସୁବିଧା ହେଲା ଯେ ସେତେବେଳଠୁ ଗୋଟେ ରାଉ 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 ହଉଛୁ? ବରଂ ବିଜେପିକୁ ଗୋଟେ ହାପି ବାର୍ଥଡେ ୱିଶ୍ କରିକି ଆଗକୁ ଚାଲ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।